ଗଗନ ସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ରେ ରସନା ନାରାୟଣ ନାରାୟଣ ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣଙ୍କୁ ଭଜିଲେ, ନାରାୟଣଙ୍କୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜା। ମୁହିଁ କାଳିଆ ନାରଦ ସତରେ କରାଏ। ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହିଁ ତନୁଜା। କପିଲଙ୍କର ରାକ୍ଷସ କୌଶଳେ କରି ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ପ୍ରଭୁ ହେ ନ କର ଦୁଃଖ ଖାରଜ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ନାରାୟଣ ନାରାୟଣ ନାରାୟଣ। ଏଇ ତ ସେଇ ପାଗଳ ମହିରାବଣ ମୋର ଅଭିଳାଷ ପ୍ରଭୁ ହୋଇ ବଳିଆନ ଦେବଙ୍କ କାର୍ଯ୍ୟରେ ଘଟାଇବ ବିଘ୍ନ। ନା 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 ନା, କିଛି କଥା କହିଣ ଭୁଲାଇଣ ଫେରାଇ ଦେବି ପାଗଳ ମହିରାବଣକୁ ଏଠୁ। ହଁ, ପାଗଳ ମହିରାବଣକୁ। ନାରାୟଣ।
ଦେବର୍ଷି, ତମେ ପ୍ରଣାମ ଗ୍ରହଣ କରନ୍ତୁ ଏ ପାତାଳ ସମ୍ରାଟ ମହିରାବଣ।
ଯଶସ୍ୱୀ ହୁଅ ମହି, ଯଶସ୍ୱୀ ହୁଅ।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ପଥେ ମୋର ରହିଅଛ ଜଗି?
ମହି।
ଦେବର୍ଷି।
ଆରେ ମୁହିଁ ଜାଣେ ମହି, ମୁହିଁ ଜାଣେ। ଆରେ ଯାଉଅଛୁ ତୁହି ତପସ୍ୟାର ସ୍ଥଳେ।
ଦେବର୍ଷି।
ମହି, ହେଲେ କହିକି ପାରିବୁ, ଆରେ କହିକି ପାରିବୁ କାହାକୁ ଜପିଲେ ତୁ ଏ ପାତାଳପୁରରେ ହେବୁ ବଳିଆନ? ନାରାୟଣ।
ଦେବର୍ଷି, ନ ଜାଣ କି ତୁମ୍ଭେ ବିନା ପରେ ବଳିଆନ ନୋହନ୍ତେ ଦାନବେ? ସେଥିପାଇଁ ଯାଉଅଛେ ବେଦପତି ବ୍ରହ୍ମାଙ୍କ ନିକଟେ, ଆଉ ତସ୍ୟେ ବ୍ରହ୍ମଦେବ ବଳିଆନ ହେଇ ଫେରିବି କଟକେ।
ନାରାୟଣ ନାରାୟଣ। କଣ କହିଲୁ, କଣ କହିଲୁ ମହି? ଆରେ ତୁ ପୁଣି ମୋହର ପିତା ବ୍ରହ୍ମାକୁ ଜପି ହେ ପାତାଳପୁରରେ ହେବୁ ବଳିଆନ?
ଦେବର୍ଷି।
ମହି, ଆରେ ତୁ ଗୋଟାଏ ପାଗଳ ରେ ମହି, ତୁ ଗୋଟାଏ ପାଗଳ।
ଦେବର୍ଷି। କଣ କହିଲ ଦେବର୍ଷି? ଏ ମହି ଗୋଟାଏ ପାଗଳ? ନାଇଁ ଦେବର୍ଷି, ନାଇଁ।
ମହି।
ଦେବର୍ଷି।
ଆରେ ନା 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 ନା, ତୁ କଣ ଖାଲି ଗୋଟାଏ ପାଗଳ?
ଦେବର୍ଷି।
ମହି, ଆରେ ତୁ ହେଉଛୁ ଗୋଟାଏ ବୃଢା ପାଗଳ।
ଦେବର୍ଷି। କଣ କହିଲ ଦେବର୍ଷି? ଏ ମହି ଗୋଟାଏ ମୂଢ଼ ପାଗଳ? ନାଇଁ ଦେବର୍ଷି, ନାଇଁ।
ମହି।
ଦେବର୍ଷି।
ଆରେ ପାଗଳ କି ମହିରାବଣ।
ଦେବର୍ଷି।
ଏ ମହି।
ଦେବର୍ଷି।
ଆରେ ପାଗଳ କି ମହିରାବଣ, ଆରେ କିବା ମତ ତୋର ହୋଇଛି ଭ୍ରମର, ପାଗଳ କି।
ଦେବର୍ଷି।
ଆରେ କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି।
ମହି, ଆରେ କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି।
ଆରେ ନ ଜାଣି ବ୍ରହ୍ମାଙ୍କୁ ଡାକିଲେ ପୁଣ ପାଗଳ କି।
ଦେବର୍ଷି।
ମହି।
ସଂସାରରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖେ ଦେବର୍ଷି? ଭାବିଛ କି, ଭାବିଛ କି ପିତା ନିନ୍ଦା କରି ଫେରାଇବ ପ୍ରାସାଦେ ମୋହର? ନାଇଁ ଦେବର୍ଷି, ନା ନା।
ମହି।
ଦେବର୍ଷି।
ଆରେ ମନ ହେତୁ କର ମହି, ମନ ହେତୁ କର। ସତଯୁଗ ହିରଣ୍ୟକଶିପୁ ପାଇଥିଲା ବ୍ରହ୍ମାଙ୍କର ବର।
ଦେବର୍ଷି।
ହେଲେ କହିକି ପାରିବୁ, ଆରେ କହିକି ପାରିବୁ ରହିଲା କି ଅମର ହୋଇନା?
ଦେବର୍ଷି।
ମହି, ଆରେ ମନ ହେତୁ କର ସେହି ବେଦବର।
ଦେବର୍ଷି।
ଏ ମହି, ଆରେ କେତେ ଦତ କଲେଣି। ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି?
ଦେବର୍ଷି।
ମହି, ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି? ଆରେ ଆୟୁଷ ତୁମେ ଭନ୍ତି ନିଧନ, ପାଗଳ କି, ପାଗଳ କି ମହି।
ଦେବର୍ଷି।
ବେଦପତି ବ୍ରହ୍ମାଙ୍କ ବର ଯଦି ହୋଇବ ବିଫଳ, ଚାଲି ଯିବି ସେହି ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟେ। ଓ ତ ସେ ମହାଦେବ ବଳି ଅନ୍ନ ହେବେ ଆମ ଭଜ ବଳେ ବର୍ଷେ।
କଣ କହିଲୁ ମହି? ତୁ ପୁଣି ଶିବଙ୍କୁ ପୂଜିବା ପାତାଳପୁରରେ ହେବୁ ଭଳିଆ ନା?
ହଁ ଦେବର୍ଷି।
ନାରାୟଣ ନାରାୟଣ। ମହି, ଆରେ ସିଏ ତ ପାଗଳ।
ଦେବର୍ଷି।
ମହି, ଆରେ ସିଏ ତ ପାଗଳ ଅଟନ୍ତି ସେ ଭୋଳା ଭୋଳାନାଥ ବୋଲି।
ଦେବର୍ଷି।
ଆରେ ବର ଦେଲେ ଗୋଟ କରିଦେଇଥାନ୍ତି।
ଦେବର୍ଷି।
ମହି, ଆରେ ବର ଦେଲେ ଗୋଟ କରିଦେଇଥାନ୍ତି। ଆରେ ଦେବଙ୍କ ଗୋଟରେ ଯାଏ ତା ପ୍ରାଣ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି। ତେବେ କୁହନ୍ତୁ ଦେବର୍ଷି, ସଂସାର ମଧ୍ୟରେ କିଏ ସେ ଦେବତା? କାହା ପାଦ ତଳେ ମହି କରିବ ପୂଜା ଆରାଧନା ଦେବର୍ଷି, ପୂଜା ଆରାଧନା?
ମହି, ଆରେ ଏହି ଦୁଇ ଜନ।
ଦେବର୍ଷି।
ମହି।
ଦେବର୍ଷି।
ଆରେ ଯାହାଙ୍କ ଚରଣ ହରି ନାମ ସ୍ମରଣରେ ପାପ
ଦେବର୍ଷି।
ମହି।
ଦେବର୍ଷି।
ଆରେ ସେ ଅଭୟ ପଦ ଘୋଷୁ ତୋର ହୃଦୟ।
ଦେବର୍ଷି।
ଏ ମହି, ଆରେ ସେ ଅଭୟ ପଦ ଘୋଷୁ ତୋର ହୃଦୟ। ତାର ବରସାଏ ହୃଦୟ ଘେନ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି। ତେବେ ଦେବର୍ଷି, ଆଉ ବିଳମ୍ବ କାହିଁକି ଦେବର୍ଷି? ଯଥା ଶୀଘ୍ର କୁହନ୍ତୁ ଦେବର୍ଷି, କିଏ ସେ ଦେବତା?
ମହି, ଆରେ ସେ ଆଉ କେହି ନୁହନ୍ତି ରେ ମହି, ସେ ଆଉ କେହି ନୁହନ୍ତି।
ଦେବର୍ଷି।
ଆରେ ମୁଁ ଯାହାର ନାମକୁ ସଦା ସର୍ବଦା ତୁଣ୍ଡରେ ଗାଇ
ଦେବର୍ଷି।
ସେହି ସ୍ୱୟଂ ବିଷ୍ଣୁ।
ଦେବର୍ଷି। ଦେବର୍ଷି, କି କାରଣେ ବିଷ୍ଣୁ ନାମ ଧରିଲ ସେ ମୁଖେ ଦେବର୍ଷି? ନାଇଁ ଦେବର୍ଷି, ନାଇଁ, ଆଉ କୁହନା, ଆଉ କୁହନା ଦେବର୍ଷି, ଆଉ କୁହନା ତା ନାଁ। କୁଚଟି ଲମ୍ପଟି ସେହି ମାଇଚିଆ, କୁଚଟି ଲମ୍ପଟି ସେହି ମାଇଚିଆ, କାଳେ କାଳେ ଶତ୍ରୁଚିଆ ଆମ୍ଭର ସିନା ତା ନାଁ ଧରନା। ହେନୁ ସତେ ମୋହିନୀ ରୂପ ହୋଇଲା, ଦେବତା ମାନଙ୍କୁ ସୁଧା ବାଣ୍ଟିଲା। ବାମନ ହୋଇଣ ବଳିକୁ ଚାପିଲା, ବାମନ ହୋଇଣ ବଳିକୁ ଚାପିଲା, ରାକ୍ଷସ ଗରବ କରିଣ ସୁନା ତା ନାଁ ଧରନା।
ଚିରିଲା ତନୁ, ନରସିଂହ ରୂପେ ଶୁକର ରୂପେଣ ବାଇକୁ ମାରିଲା, ଶୁକର ରୂପେଣ ବାଇକୁ ମାରିଲା, ନହିଲେ ଚିହ୍ନାଇ ଦେବୀ ରଚନା ଧରଣା। ମାୟା କରି ବଇ ଲୋଚନ ବୀର ମାରିଅଛି ପରା ସେ ଚକ୍ରଧର। କାହାକୁ ମାଗିବି କିଏ ଦେବ ବର, କାହାକୁ ମାଗିବି କିଏ ଦେବ ବର? ନରସିଂହ କହେ କରି ଭାବନା, ତା ନା ଧରଣା।
ନାରାୟଣ ନାରାୟଣ ମହି।
ବର୍ଷେ।
ଆରେ କାହାକୁ ଜପିଲେ ତୁ ଏ ପାତାଳ ପୁରରେ ହେବ ବଳିଆନ? ଆରେ ମୁଁ କହୁଛି ଶୁଣ।
ତେବେ କୁହନ୍ତୁ ଦେବର୍ଷି।
ମହି, ଆରେ ଘରେ ଅଛି ତୋର
ଦେବର୍ଷି।
ମହି, ଆରେ ଇଷ୍ଟ କାଳୀ ଦେବୀ।
ଦେବର୍ଷି।
ଏ ମହି, ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ଆରେ ବର ମାଗ ମନେ। ଆରେ ତାର ଉପରେ ତୁ ହେବୁ ବଳିଆନ। ଏ ମହି, ଆରେ ତାର ଉପରେ ତୁ ହେବୁ ବଳିଆନ। ହେ ମାତୃ କୃପା ଜଗତ ଶ୍ରେଷ୍ଠ ଜାଣ। ପାଗଳ କି, ପାଗଳ କି, ପାଗଳ କି।
ଦେବର୍ଷି, ଉପଯୁକ୍ତ ସମୟରେ ସଠିକ ବାର୍ତ୍ତା କରିଛ ପ୍ରେରଣା। ଦେବର୍ଷି, ଯଦି ତବ ବାକ୍ୟ ହୋଇବ ବିଫଳ, ତେବେ ଏ ପାତାଳ ସମ୍ରାଟ ମହିରାବଣ କଣ କରିପାରେ କଥା ତୁମେ ଭଲ ଭାବରେ ଜାଣିଛ।
ଜାଣେ ଜାଣେ।
ଦେବର୍ଷି, ତେବେ ଚାଲି ଯାଉଅଛି ମୋ ପାତାଳ ଚଣ୍ଡୀଙ୍କ ନିକଟ। ତେବେ ଆସୁଛି ଦେବର୍ଷି। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳେଶ୍ୱରୀ, ଜୟ ମହାକାଳୀ। ନମୋ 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 ନମୋ। ତେବେ ଆସୁଛି ଦେବର୍ଷି।